ରଥ ନିର୍ମାଣରେ ସମ୍ପୃକ୍ତ ସେବାୟତଙ୍କ ପାଇଁ ହେବ ବାୟୋ ବବଲ। କରୋନା ପାଇଁ ଅଭେଦ୍ୟ ଜୈବ ଫୋଟକା। ସେବାୟତଙ୍କୁ ଘେରି ରହିବ ଅଦୃଶ୍ୟ କବଚ।
ଆମେ ଗୋଟେ ଯାହାକୁ ଆମେ କହୁଛୁ ବାୟୋ ବବଲ୍, ସେଇ ହିସାବରେ ବି ଆମେ କ୍ରିଏଟ୍ କରିବାକୁ ଜିଲ୍ଲାପାଳଙ୍କ ସାଙ୍ଗରେ ଆମେ ଡିସ୍କସନ୍ ହେଇଛି, ଜିଲ୍ଲାପାଳ ବି ନିଷ୍ପତ୍ତି ନେଇଛନ୍ତି।
କଡ଼ା କୋଭିଡ କଟକଣା ଭିତରେ ରଥଖଳାରେ ଏବେ ମହାପ୍ରଭୁଙ୍କ ରଥ ନିର୍ମାଣ କାମ ଆଗେଇ ଚାଲିଛି। ହେଲେ ସଂକ୍ରମଣକୁ କିନ୍ତୁ ରୋକାଯାଇପାରିନି। ରଥଖଳାରେ ନିୟୋଜିତ 88 ଜଣ ସେବାୟତଙ୍କ ଭିତରୁ 8 ଜଣଙ୍କଠାରେ କରୋନା ପଜିଟିଭ୍ ଚିହ୍ନଟ ହୋଇଛି। ଏମାନଙ୍କ ଭିତରେ 3 ଜଣ ମହାରଣା ଓ 5 ଜଣ ଭୋଇ ସେବାୟତ। ବଡ଼ କଥା ହେଉଛି, ଏମାନେ ସମସ୍ତେ ସଙ୍ଗରୋଧରେ ଥାଇ କାମ କରୁଥିଲେ ବି ସଂକ୍ରମଣରୁ ବର୍ତ୍ତି ପାରିନାହାନ୍ତି। ଏପରିକି 2 ଜଣ ସେବାୟତ ଓ 2 ପରିବାର ସଦସ୍ୟଙ୍କ ସହ ଜଣେ ଜେଟିପିଙ୍କୁ ମିଶାଇ କରୋନାର ଦ୍ୱିତୀୟ ଲହର 5 ଜଣଙ୍କ ଜୀବନ ବି ନେଇସାରିଲାଣି। ତେଣୁ ଏଭଳି ସ୍ଥିତିରେ ସେବାୟତଙ୍କ ସୁରକ୍ଷା ଓ ନିର୍ବିଘ୍ନ ରଥ ନିର୍ମାଣ କାର୍ଯ୍ୟ ପାଇଁ ବାୟୋ ବବଲର ବ୍ୟବସ୍ଥା ଲାଗି ଉଦ୍ୟମ ହେଉଥିବା ନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ରଥ ନିର୍ମାଣ କାମ ନେଇ ଆଜି ଅନୁଷ୍ଠିତ ସମୀକ୍ଷା ବୈଠକରେ ଟେଷ୍ଟିଂ, ଟିକାକରଣକୁ ଗୁରୁତ୍ୱ ଦିଆଯିବା ସହ ରଥଖଳାରେ କାମ କରୁଥିବା ସବୁ ସେବାୟତଙ୍କୁ N95 mask ଯୋଗାଇ ଦେବାକୁ ନିଷ୍ପତ୍ତି ହୋଇଛି। ଏଥିସହ ଜିଲ୍ଲାପାଳଙ୍କୁ ପ୍ରତିଦିନ ରଥ କାମର ସମୀକ୍ଷା କରିବାକୁ କୁହାଯାଇଛି।
ଆମେ କହୁଛୁ ବାୟୋ ବବଲ୍, ସେଇ ହିସାବରେ ବି ଆମେ କ୍ରିଏଟ୍ କରିବାକୁ ଜିଲ୍ଲାପାଳଙ୍କ ସାଙ୍ଗରେ ଆମେ ଡିସ୍କସନ୍ ହେଇଛି, ଜିଲ୍ଲାପାଳ ବି ନିଷ୍ପତ୍ତି ନେଇଛନ୍ତି। ମାନେ ସେ ଭିତରେ ପ୍ରବେଶ କରିବା ପାଇଁ କଟକଣା ରହିବ। ସେ କଟକଣା ଆମେ ସମସ୍ତଙ୍କୁ ମାନିବାର ଅଛି। ମିନିମମ୍ରୁ ମିନିମମ୍ ଯେଉଁମାନଙ୍କର ରଥ ନିର୍ମାଣରେ ଯୋଗଦାନ ଅଛି, ସେମାନଙ୍କ କାର୍ଯ୍ୟକ୍ରମ ଅଛି, ସୁପରଭିଜନ ଅଛି, ସେଟା ସେହି ଅଫିସିଆଲ ମାନେ ଭିତରକୁ ଯିବେ, ଯେମିତି କମ୍ରୁ କମ୍ ଯିବେ।
ଆମର ଆଫେକ୍ଟେଡ୍ ଅଛନ୍ତି କୋଭିଡ଼ ପଜିଟିଭରେ, ସେମାନେ ସେଠି ରହୁଛନ୍ତି ଭୋଇ ମହାରଣା ମାନେ। ସୋ ଆମେ ତାକୁ ଆହୁରି ଷ୍ଟ୍ରିମଲାଇନ୍ କରିବାକୁ ଚାହୁଁଛୁ। ତାଙ୍କ ଭିତରେ ସେସବୁ ଜିନିଷ ଆମେ regular preventive measures we have to take always.
ସଂକ୍ରମଣ ବଢୁଥିବାରୁ ରଥଖଳା ଭିତରକୁ ରଥ କାମରେ ସମ୍ପୃକ୍ତ ସେବାୟତଙ୍କ ବ୍ୟତୀତ ଅନ୍ୟ ସମସ୍ତଙ୍କ ଉପରେ ପ୍ରବେଶ କଟକଣା ଲାଗିଛି। ସନ୍ଦିଗ୍ଧ ସେବାୟତଙ୍କ ଟେଷ୍ଟ କରାଯାଇ ପ୍ରଥମେ ସେମାନଙ୍କୁ ଗୁଣ୍ଡିଚା ଭକ୍ତ ନିବାସରେ ରଖାଯାଉଛି। ନେଗେଟିଭ୍ ଥିଲେ ପୁଣି ନୀଳାଦ୍ରି ଭକ୍ତ ନିବାସକୁ ନିଆଯାଉଛି। ପଜିଟିଭ୍ ଥିଲେ ନୀଳାଚଳ ଭକ୍ତ ନିବାସରେ ରଖାଯାଇ ଚିକିତ୍ସା କରାଯାଉଛି। ଜିଲ୍ଲାପାଳ ସମର୍ଥ ବର୍ମା ଓ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଆଜି ରଥଖଳାକୁ ଯାଇ ରଥ ନିର୍ମାଣ କାର୍ଯ୍ୟ ଦେଖିବା ସହ ସେବାୟତଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥାର ତଦାରଖ କରିଛନ୍ତି। କୋଭିଡ ସଂକ୍ରମଣ ଶୀର୍ଷରେ ପହଞ୍ଚିଥିଲେ ବି ମହାପ୍ରଭୁଙ୍କ ରଥଯାତ୍ରା ଓ ରଥ ନିର୍ମାଣ କାର୍ଯ୍ୟ ପରମ୍ପରା ଓ ରଥ ସଂହିତା ଅନୁଯାୟୀ କରିବା ଲକ୍ଷ୍ୟରେ ଅଛି ପ୍ରଶାସନ।
ଟେଷ୍ଟିଂ ରିପୋର୍ଟ ନେଗେଟିଭ୍ ଆସିଲା ପରେ ହିଁ ଆମେ ସେମାନଙ୍କୁ ଏଠି କାମ କରିବା ପାଇଁ ଦେଉଛୁ। और ପ୍ରାୟ ସମସ୍ତଙ୍କର ଭ୍ୟାକ୍ସିନେସନ୍ ଫର୍ଷ୍ଟ ଡୋଜ୍ ବି ହେଇଯାଇଛି। और ସମସ୍ତଙ୍କୁ ଆମେ ଯେଉଁମାନେ ବି ଏଠି କାମ କରୁଛନ୍ତି, ସେମାନଙ୍କୁ ଅଲଗା ଜାଗା ଗୋଟେ ନୀଳାଦ୍ରି ଭକ୍ତି ନିବାସରେ ଆମେ ରଖୁଛୁ, ଖୁସିରେ କାମ କରୁଛନ୍ତି। और ଆମେ ଏକ୍ସପେକ୍ଟ କରୁଛୁ ଟାଇମ୍ ଲାଇନ୍ ଭିତରେ ଆମର ରଥ ନିର୍ମାଣ ସରିଯିବ।
ତୁମ୍ଭ ଆମର ସରିବା ପରେ ଆସିକି ହେଲାଣି 3 ରଥର, ଆଉ କିଛି ବାକି ନାହିଁ। 2 4ଟା 5ଟା ଥିବ, ଆଉ କିଛି ନଥାଏ। ସୁଭଦ୍ରାଙ୍କର 12ଟି ଯୋଗୁଁ 12ଟା ଯାଇକି ସରିଲା ପରେ ଅଛି। ହଁ, ଆଉ ନାହିଁ, ଏଇ ଯୋଡ଼େ 3ଟା ଅଛି, ମଠା ହେଇଯିବ, ଏଇନେ ସରିଯିବ ଆଉ କ'ଣ।
ଆଇପିଏଲ୍ ଟି20ରେ ବାୟୋ ବବୁଲ ସୁରକ୍ଷା କଥା ସାମ୍ନାକୁ ଆସିଥିଲା ବେଳେ ଏବେ ରଥ ନିର୍ମାଣରେ ବାୟୋ ବବୁଲ କଥା ଉଠିଛି। ତେବେ କ'ଣ ଏହି ବାୟୋ ବବଲ? ଏହାର ଅର୍ଥ କିଛି ନିର୍ଦ୍ଦିଷ୍ଟ ଲୋକଙ୍କ ଚାରିପଟେ ଏଭଳି ସୁରକ୍ଷିତ ବଳୟ ବା ଅଦୃଶ୍ୟ କବଚ ସୃଷ୍ଟି କରିବା, ଯେଉଁଠିକୁ କି ସଂକ୍ରମଣ ଭେଦ କରିପାରିବ ନାହିଁ। ଯେଉଁମାନେ ସେହି ବଳୟ ଭିତରେ ରହିବେ, ସେମାନଙ୍କ ପାଇଁ ଥିବା ଏସ୍ଓପିକୁ କଡ଼ାକଡ଼ି ଅନୁସରଣ କରିବାକୁ ପଡ଼ିବ। ସେମାନେ ସଂକ୍ରମଣରୁ ବର୍ତ୍ତିବାକୁ ଘରକୁ ଯାଇପାରିବେନି, ପରିବାର ଲୋକ କିମ୍ବା ଅନ୍ୟ କାହାରି ସଂସ୍ପର୍ଶରେ ଆସିପାରିବେନି। ପୁରୀରୁ କ୍ୟାମେରାମ୍ୟାନ୍ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।